ଇସ୍ରୋ ଯିବେ ବରଗଡ଼ର ପୁଅ। ବରଗଡ଼ର ଦିବ୍ୟ କିଶୋର ମହାପାତ୍ର ଇସ୍ରୋର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା ସମୟରେ ବରଗଡ଼ସ୍ଥିତ ନିଜ ବାସଭବନରେ ପରିବାର ଲୋକେ ଏବଂ ଦିବ୍ୟ କିଶୋର ନିଜ ପ୍ରତିକ୍ରିୟା ରଖିଛନ୍ତି। ସେ ବିକାଶର ଛାତ୍ର ହୋଇଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଆଗାମୀ ଦିନରେ ଦେଶର ସେବା କରିବା ସହ ବରଗଡ଼କୁ ଗୌରବ ଆଣିବେ ବୋଲି ଦିବ୍ୟ କିଶୋର ଜଣାଇଛନ୍ତି।
ଆମେ ତ ବହୁତ ଖୁସି ଅଛୁ। କାଁ ହେଲା ଯେ କି ଫର୍ଷ୍ଟ ଟାଇମ୍ ଯେତେବେଳେ ସେ ଲୁଜର୍ ହେଇଯାଇଥିଲା, ଯେତେବେଳେ ୟାର୍ଡସ୍ ଏକ୍ଜାମ୍ ହେଇଥିଲା, ସେତେବେଳେ ଟିକେ ସେ ମାନେ ତାକେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ତାକେ ସବୁବେଳେ ମୁଇଁ ମୋଟିଭେଟ୍ କରବାର୍ ଲାଗି ଚାହେଁସି କି ଚାହେ ଲାଇଫ୍ରେ ଯାହା ବି କିଛି ହେଇଯାଉ, ତୁଇ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରବୁ ଆଉ ସବୁବେଳେ ବି ପଜିଟିଭ୍ ରହିବୁ, ଯେନ୍ଟାକି ତତେ ଆଗକେ ବଢ଼େଇ ବଢ଼େଇ ନେବା। ତ ସେ ଫେର୍ ବହୁତ ହାର୍ଡ଼ୱାର୍କ କଲା। ତା ଟିଚର୍ସ ମାନେ ବି ବହୁତ ଇନ୍ସପାୟାର କଲେ ଆଉ ପ୍ୟାରେଣ୍ଟସ୍ ବି ଆମେ ବହୁତ ସପୋର୍ଟ କଲୁ। ତାପରେ ଇଏ ୟୁଭିକା ଏକ୍ଜାମଟା ଯେନ୍ଟା ଏଇଟା ଇସ୍ରୋ ଦ୍ୱାରା କଣ୍ଡକ୍ଟ ହେଲା, ସେଥିରେ ବି ସେ କଲା। ତାପରେ ମୋତେ ଟିକେ ଡାଉଟ୍ ଲାଗିଲା, ଯେତେବେଳେ ସେ କୁଇଜ୍ଟା ଦେଲା, ଟିକେ କମ୍ ହେଇଗଲା ଲେଖାନ୍ ଲାଗିଲା ସେ ଟାଇମ୍ରେ। ମାନେ ତଥାପି ବି ମୋତେ ଗୋଟେ ଆଶା ଲାଗୁଥିଲା କି ହୁଏତ ତାର ହେଇଯାଇପାରେ ଏଇଥିରେ ସିଲେକ୍ସନ୍। ଆମେ ତଥାପି ବି ପଜିଟିଭ୍ ଥିଲୁ। ଆଉ ତାପରେ ଆଜି ଭଗବାନଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସପୋର୍ଟରୁ, ଆମର ସବୁ ଯାହା ଅଛନ୍ ଅଲମାଇଟି, ତାଙ୍କର ଆଶୀର୍ବାଦରୁ ଆଜି ସେ ଗୋଟେ ଲକିଏଷ୍ଟ ପର୍ସନ୍ ହେ, ଯିଏକି ମାନେ ଏଟାକେ ଆଚିଭ୍ କରିପାରିଲା। ଆଜି ତକ ଆମର ଫ୍ୟାମିଲିରେ ବି ଏଇଟା କେହି ଆଚିଭ୍ ନାଇଁ କରି, ଯେନ୍ଟାକି ସେ ପାଇছে। ଆଜି ଆମେ ସମସ୍ତେ ସେଥିର୍ଲାଗି ବହୁତ ଖୁସି ଅଛୁ। ଆଉ ଏନ୍ତା ତା ଲାଇଫ୍ରେ ବି ସେ ଆଗକେ ବଢ଼ି ବଢ଼ି ଚାଲୁ ସବୁଦିନ ଲାଗି।
ଏଜ୍ ଏ ପ୍ୟାରେଣ୍ଟସ୍ ଆପଣ କେତେ ଖୁସି?
ଆଉ ମୁଇଁ ତ ବହୁତ ଖୁସ୍ ଅଛେ, ଆମର୍ ଫ୍ୟାମିଲି ବି ବହୁତ ଖୁସ୍ ଅଛନ୍ ସେଥିର୍ଲାଗି। କାଁ ହେଲେ ଯେ କି ଏଇଟା ଗୋଟେ ପୁରା ମାଇଲଷ୍ଟୋନ୍ ଏ, ଯେନ୍ଟାକି ଆଚିଭ୍ କରବାରଟା ବହୁତ ମାନେ ଲକି ହେଲେ ସବୁ ତ ନିଜର ହାର୍ଡ଼ୱାର୍କ ହେ, ବାକି ଲକ୍ ବି ଏଥିରେ ସାଥ ଦେସି। ତ ଲକ୍ ତାର ସାଥ ଦେଲା ବି ଆଜି ସେଇ ଜିନିଷଟା ଆଚିଭ୍ କରିପାରିଛେ ତା ଲାଇଫରେ।
ନମସ୍କାର, ମୁଁ ଦିବ୍ୟକିଶୋର ମହାପାତ୍ର। ଏ ବରଗଡ଼ର କୃଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲରେ 10th class study କରୁଛି।
ତ ଆପଣ ଏନ୍ତା ଇହାଦେ ଇସ୍ରୋରେ ସିଲେକ୍ଟ ହେଲେ, ତ କିଏ ମୋଟିଭେଟ୍ କଲା, କିଏ ଆପଣଙ୍କୁ ସବୁ ଜିନିଷ ବତାଲା, କାଣା ଦରକାର?
ମୁଇଁ ପହଲା ଥର ୟାର୍ଡସ୍ ଦେଇଥିଲି, ଯାହା ହଉଛି ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ସର୍ଚ୍ଚ, ଯାହାକି ଟାଟା ଷ୍ଟିଲ୍ କରୁଥିଲା। ଲେକିନ୍ ସେଥିରେ ମୁଇଁ କ୍ଲିୟର ନାଇଁ କରିପାରିଥାଇ, ଯାହାପରେ କି ମୋ ଟିଚର ମାନେ ବହୁତ ମୋତେ ମୋଟିଭେଟ୍ କଲେ ଆଉ ଇତାର ବାରେ ମୁଇଁ ବହୁତ ରିସର୍ଚ୍ଚ ଆଉ ହାର୍ଡ଼ୱାର୍କ କଲି, ଯାହାଦ୍ୱାରା ମୋର ପ୍ୟାରେଣ୍ଟସ୍ ବି ମୋତେ ସପୋର୍ଟ କଲେ ଆଉ ମୁଁ ଏଇଟା ସିଲେକ୍ଟ ହେଇପାରିଲି ଏଥିରେ।
ଏଇଟା କେନ୍ କେନ୍ ଟିଚର ମାନେ ଆପଣଙ୍କୁ ଆଇଡ଼ିଆ ଦେଲେ କି କର, ଏନ୍ତା କର, ସେନ୍ତା କର, କିଏ କିଏ କଲେ?
ସବୁ ସାଇନ୍ସ ଡିପାର୍ଟମେଣ୍ଟ ଟିଚର ମାନେ କଲେ, ଯେନ୍ତା ବିନୀତ ସାର୍, ସେମାନେ ମୋତେ ମୋଟିଭେଟ୍ କରିଛନ୍।
ଟିଚର ମାନେ କେ କେ ସବୁ, ତାଙ୍କ ନାମ ଟିକେ କହିଦେବେ।
ବିନୀତ ସାର୍, ରଜତ ସାର୍, ସୁଶାନ୍ତ ସାର୍ ଆଉ ସସ୍ମିତା ମ୍ୟାମ୍ ମୋତେ ବହୁତ ସପୋର୍ଟ କରିଛନ୍।
ପ୍ୟାରେଣ୍ଟସ୍ କେତେ ତାଙ୍କର ଯୋଗଦାନ ଆପଣଙ୍କର?
ବହୁତ ବଡ଼ ଯୋଗ୍ୟ, କାରଣ ସେମାନେ ବହୁତ ସପୋର୍ଟ କଲେ। ମୋର ଏକ୍ଜାମ୍ ଥିଲା ପାଖେ ପାଖେ ଆଉ ଲେକିନ୍ ସେମାନେ ମୋତେ ବହୁତ ମୋଟିଭେଟ୍ କଲେ ଆଉ ଦେ କହିଲେ।
ଏକ୍ଜାମଟା କେନ୍ କେନ୍ ଜାଗାରେ ହେଲା ଏଇଟା?
ଏଇଟା ଅନଲାଇନ୍ ଥିସି, ଗୋଟେ ଫର୍ମ ଭରବାର୍ ଲାଗି ପଡ଼୍ସି ଆଉ ମେରିଟ୍ସ ଉପରେ ବି ବେଷ୍ଟ ଏଇଟା।
କେତେଟା ଛୁଆ ପାର୍ଟିସିପେଟ୍ କରିଥିଲେ?
ଏଥିରେ ଆପ୍ରକ୍ସ 2 ଲାକ୍ସ ଛୁଆ ଅଲ୍ ଇଣ୍ଡିଆ ପାର୍ଟିସିପେଟ୍ କରିଥିଲେ, ଯାହାକି ଓଡ଼ିଶାରୁ 13 ଜଣ ହେଇଛନ୍ ଆଉ ଅଲ୍ ଇଣ୍ଡିଆ 450 ଜଣ ପିଲା ସିଲେକ୍ଟ ହେଇଛନ୍ ଆଉ ଯାହା ଭିତରେ ଓଡ଼ିଶାରୁ ମୁଇଁ ଗୋଟେ ସିଲେକ୍ଟ ହେଇଛେ। ଆଉ ଏକ୍ଜାମ୍ ଅନଲାଇନ୍ ଘରେ ଆସି ଆଉ ଆପଣ ଗୋଟେ ଫର୍ମ ଫିଲ୍ଅପ୍ କଲେ ପଡ଼୍ସି ଅନଲାଇନ୍, ଯାହା ଭିତରେ ଆପଣ ମେରିଟ୍ ବେସ୍ଡ ଥିସି ଆଉ MCQ test ବି ହେସି।
ତ ଓଡ଼ିଶାର କେତେଟା ପିଲାମାନେ ହେଲେ ସିଲେକ୍ଟ?
13ଟା ହେଇଛନ୍, ଯାହା ଭିତରେ ମୁଇଁ ବି ଗୋଟେ ସିଲେକ୍ଟ ହେଇଛେ।
ଏକ୍ଜାମଟା କେନ୍ ଦେଲେ ଏଇଟା?
ଏଇଟା ଘରେ ହିଁ ହେଇପାରବା, ଅନଲାଇନ୍ ହେସି, ଲେକିନ୍ ଫର୍ମଟା ଫିଲ୍ଅପ୍ କଲା ହବ ଆପଣଙ୍କୁ ଆଉ ମେରିଟ୍ ବେସ୍ଡ ଏଇଟା।
ତ ଆଜି ଆପଣ ଏଇ ଯେନ୍ ସିଲେକ୍ଟ ହେଲେ, ଶ୍ରେୟଟା କାହାକୁ ଦେବେ ଶ୍ରେୟଟା?
ସେଟା ମୋର ଯେତେ ଟିଚର ଅଛନ୍ ଆଉ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ସବୁ ଦେମି, କାରଣ ବହୁତ ତାର ସପୋର୍ଟ ମିଳିଲା ଆଉ ସେମାନେ ବହୁତ ମୋତେ ମୋଟିଭେଟ୍ କରିଛନ୍।
ଆଉ ଆପଣଙ୍କ ଲକ୍ଷ୍ୟ କାଣା ଅଛି?
ମୋର ଲକ୍ଷ୍ୟ ଡିଫେନ୍ସରେ ବି ଅଛି ଆଉ ସାଇନ୍ସ ଉପରେ ଟିକେ ଜହ ଅଛି, କାଁ କରି ମୁଇଁ ସିଲେକ୍ଟ ବି ହେଲି ନା ଆଉ ଆଗକେ କିଛି କରି ବି ପାରବି ଡିଫେନ୍ସରେ।
ଆପଣଙ୍କ ହବି କାଣା ଅଛି?
ମୋର ହବି ହଉଛେ ଟ୍ରାଭେଲିଂ କରବାର ଆଉ ଆର୍ଟରେ ଟିକେ ଅଛି ମୋର।
ଯଦି ଦେଶ ସେବା କରିବାକୁ ମୌକା ମିଳିଲା, ତ ସାଇନ୍ସରେ ଦେଶକେ କେତେ ଆଗକେ ନେବାକୁ ଚେଷ୍ଟା କରିବେ?
ମୁଇଁ ଯେନ୍ତା ୟଙ୍ଗ ଅଛେ, ଆଗକେ କରି ବି ଯେତେ ଡେଭଲପ୍ ହେଇପାରେ ମୋର ମାଇଣ୍ଡ, ସେତେ ଡେଭଲପ୍ କରମି ଆଉ ଦେଶକେ ବହୁତ ସେବା କରମି। ଯେନ୍ତା APJ Abdul Kalam କରିଥିଲେ, ସେ ବହୁତ ସାଇନ୍ସ ଉପରେ ବହୁତ ଜିନିଷ ଦେଇପାରିଛନ୍ ଆଉ ତାଙ୍କର ଇନଭେନସନ୍ ଆଜି ଆମର ଦେଶରେ କାମ ଆସୁଛେ। ଯେନ୍ତା APJ Abdul Kalam, ତାକୁ ମିସାଇଲ୍ ମ୍ୟାନ୍ କୁହାଯାଏ ଆଉ ସେ ଦେଶକେ ମିସାଇଲ୍ ବି ଦେଇଛନ୍, ବହୁତ ଅଲଗା ଜିନିଷ ବି ଦେଇପାରିଛନ୍ ତାଙ୍କର। ହେନ୍ତା ମୋର ବି ଲକ୍ଷ୍ୟ ଅଛି କି ମୁଇଁ ଆଗକେ ଦେଶକେ ବହୁତ ଜିନିଷ ସାଇନ୍ସରେ ଡେଭଲପ୍ କରବାର ଚାହିଁବି ଆଉ ଭଲ ଜିନିଷ ଦେବାର ଲାଗି ଚାହିଁବି।
ସିଲେକ୍ଟ ହେଲେ ତ ଆପଣ କେତେ ଖୁସି ଆସେ?
ମୁଇଁ ବହୁତ ଖୁସି ହଉଛେ, କାଲି ଏଇଟା ବହୁତ ବଡ଼ ଗୋଲ୍ଡେନ୍ ମାଇଲଷ୍ଟୋନ୍ ମୋର୍ ଲାଗି। ଆଉ ଇସ୍ରୋକେ ଟ୍ରେନିଂ ନେବା is very great thing for me. ଲାଇଫ୍ରେ ବହୁତ ଜିନିଷ ଏକ୍ସପିରିଏନ୍ସ କରିବା ମିଲ୍ସି, ଏଇଟା ବି ଗୋଟେ ଏକ୍ସପିରିଏନ୍ସ ମୋର୍ ଲାଗି।
ତ କେବେ କା ଯିବେ, କେନ୍ ଜାଗାକେ ଯିବେ?
ଏଇଟା ଶ୍ରୀହରିକୋଟା SDSC SAR ଯିମି, ଯାହାକି 10th ମେରୁ 22 ମେ ତକ୍ ହେବା ଟ୍ରେନିଂ ପ୍ରୋଗ୍ରାମ।
ତ ସେନେ ଆପଣ କାଣା ଶିଖବାର ଚେଷ୍ଟା କରିବେ?
ଯେତେ ବି ମାନେ ଯେତେ ବି ସ୍ପେସ୍ ଉପରେ ଅଛି ଜିନିଷ, ଯେତେ ବି ଏଲିମେଣ୍ଟସ୍ ଅଛି ସ୍ପେସ୍ର, ସାଇନ୍ସ ଯେତେ ଡେଭଲପ୍ ହେଇପାରିଛେ ଏବେ ତକ୍, ସେଟା ସବୁ ଶିଖିବାର ଚେଷ୍ଟା କରମି। ଯେତେ ବି ସେନୁ ମାନେ ଯେ ବି ଥିବେ, ତାଙ୍କର ନଲେଜ ନେବାର ଚେଷ୍ଟା କରମି।
ଇସ୍ରୋ ଆଜି ଖାଲି ଦେଶରେ ନୁହେଁ, ବିଦେଶରେ, ବିଶ୍ୱରେ ଏକ ନାଁ କରିছে। ସେ ଗୋଟେ ହେନ୍ତା ଜାଗାରେ ଆପଣ ଗୋଟେ ପାର୍ଟ ହେବାକୁ ଯାଉଛନ୍ତି, କେତେ ଖୁସି?
ମୁଇଁ ବହୁତ ଖୁସି, କାରଣ ଇସ୍ରୋ ଟ୍ରେନିଂ ନେବାର ହିଁ ଗୋଟେ ବହୁତ ବଡ଼ ଗୋଲ୍ଡେନ୍ ମାଇଲଷ୍ଟୋନ୍ ମୋର୍ ଲାଗି। ଆଉ ଏଇଟା ବହୁତ ବଡ଼ କଥା ମୋର୍ ଲାଗି ବି ଆଉ ମୋର୍ ପ୍ୟାରେଣ୍ଟସ୍ ଲାଗି ବି।
ତ ଯାହା ଯେନ୍ତା ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ କାଣା ମୋଟିଭେଟ୍ କରିବେ ଆପଣ?
ମୁଇଁ କହିପାରେ କି ସାଇନ୍ସ ଉପରେ ସେମାନେ ଟିକେ ଜହ ଫୋକସ୍ କରୁନ୍, କାରଣ ଏଇଟା ବହୁତ ଆଗକେ ନେଇକରି ଯିବା ଇଣ୍ଡିଆକେ। ଆଉ ସେମାନେ ଟିକେ ଜହ ମାନେ ମୋଟିଭେଟ୍ ହେବାର ଚେଷ୍ଟା କରୁନ୍, ସବୁ ଜାଗାରୁ ସ୍ପେସ୍କେ ଦେଖୁନ୍, ଟିକେ ନଲେଜ ଟିକେ ନଉନ୍।
ମୁଇଁ ସାଇଷ୍ଣା ବାବୁ, ମୁଇଁ କ୍ଲାସ୍ ଫିଫ୍ଥରେ ପଢ଼୍ସି in Krishna Vikas Residential School, Bargarh. ଆଉ ମୁଇଁ ବହୁତ ଖୁସି ଅଛେ, କାଁ ହେଲା ଯେ କି ମୋର୍ ଦାଦାକେ ୟୁବିକା ଇସ୍ରୋ ଯେନ୍ଟା କଣ୍ଡକ୍ଟ କରିଛେ ଗୋଟେ ଏକ୍ଜାମ୍, ସେଥି ତାକର୍ ସିଲେକ୍ସନ୍ ହେଇଯାଇଛେ। ଆଉ ମୁଇଁ ଚାହେଁସି କି ସେ ଏନ୍ତେ ଆଗକେ ଯାଉନ୍ ଆଉ ଗୋଟେ ସାଇଣ୍ଟିଷ୍ଟ ବନୁନ୍। ଆଉ ମୁଇଁ ବି ଚାହେଁସି କି ମୁଇଁ ବି ତାକର୍ ଲେଖେ ଇନ୍ସପାୟାର ହେଇକରି ଏନ୍ତା ୟୁବିକା ଏକ୍ଜାମ୍ ଦିଏ ଆଉ ସାଇଣ୍ଟିଷ୍ଟ ବନେ।